ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରୁ ପୁଣି ମିଳିଲା କ୍ରିପ୍ଟୋ କଏନ୍। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଭୁବନେଶ୍ୱର ସର୍କଲ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରୁ ପୁଣି ମିଳିଛି 50ଟି କ୍ରିପ୍ଟୋ କଏନ୍। ଜବତ ହୋଇଥିବା କ୍ରିପ୍ଟୋ କଏନ୍ର ଆନୁମାନିକ ବଜାର ମୂଲ୍ୟ 2 କୋଟି ଟଙ୍କା ହେବା ନେଇ ସୂଚନା। ଏଯାଏଁ ନିହାରଙ୍କ ନିକଟରୁ ମୋଟ 88ଟି କ୍ରିପ୍ଟୋ କଏନ୍ ଜବତ କରାଯାଇଛି। ମାମଲାର ଅଧିକ ତଦନ୍ତ ପାଇଁ ନିହାରକୁ 2 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତିକୁ ଲୁଚାଇବା ପାଇଁ ସେ ଏହି ବିଦେଶୀ କଏନ୍ରେ ବିନିଯୋଗ କରୁଥିବା ଜଣାପଡ଼ିଛି। ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରୁ ପୁଣି ମିଳିଛି କ୍ରିପ୍ଟୋ କଏନ୍। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରୁ ପୁଣି ମିଳିଛି 50ଟି କ୍ରିପ୍ଟୋ କଏନ୍। ଜବତ ହୋଇଥିବା କ୍ରିପ୍ଟୋ କଏନ୍ର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏଯାଏଁ ନିହାରଙ୍କ ନିକଟରୁ ମୋଟ 88ଟି କ୍ରିପ୍ଟୋ କଏନ୍ ଜବତ ହୋଇଛି। ମାମଲାର ଅଧିକ ତଦନ୍ତ ପାଇଁ ନିହାରକୁ 2 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତିକୁ ଲୁଚାଇବା ପାଇଁ ସେ ଏହି ବିଦେଶୀ କଏନ୍ରେ ବିନିଯୋଗ କରୁଥିବା ଜଣାପଡ଼ିଛି। ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରୁ ପୁଣି ମିଳିଛି କ୍ରିପ୍ଟୋ କଏନ୍। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରୁ ପୁଣି ମିଳିଛି 50ଟି କ୍ରିପ୍ଟୋ କଏନ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଅଛନ୍ତି ଫୋନ୍ ଲାଇନରେ। ରାଜେଶ, ପୁଣି ଥରେ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନଙ୍କ ଦାସଙ୍କ ଘରୁ ମିଳିଛି କ୍ରିପ୍ଟୋ କଏନ୍। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, କୌଣସି ସରକାରୀ ଅଧିକାରୀଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଚଢ଼ଉ ହୁଏ, ସେମାନେ ମୁଖ୍ୟତଃ ଇନଭେଷ୍ଟମେଣ୍ଟ, କ୍ୟାଶ, ଗୋଲ୍ଡ ଏଇଭଳି ଆକାରରେ ନିଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ଯିଏ ନିହାର ରଞ୍ଜନ ଦାସ, ସେ ଟିକେ ଅଧିକ ଡିଜିଟାଲ ହୋଇଛନ୍ତି ଏବଂ ସ୍ମାର୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଇକି ନିଜର ସବୁତକ ବ୍ଲାକ୍ ମନି ହଉଛି କ୍ରିପ୍ଟୋ କଏନରେ ଇନଭେଷ୍ଟ କରିଛନ୍ତି। ଯେତେବେଳେ ଗତ 28 ତାରିଖରେ ପ୍ରଥମ ରାଉଣ୍ଡ ଚଢ଼ଉ ହେଇଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ସେତେବେଳେ ତାଙ୍କ ଘରୁ 38ଟି କ୍ରିପ୍ଟୋ କଏନ୍ ମିଳିଥିଲା। ଏବେ ଯେତେବେଳେ ଅଧିକ ଯାଞ୍ଚ କରାଯାଇଥିଲା, ତାଙ୍କ ଘରୁ ମିଳିଛି ଆଉ 50ଟି କ୍ରିପ୍ଟୋ କଏନ୍। ତେଣୁ ଏଇ ପୂର୍ବରୁ 38ଟି ଏବଂ ଏବେର 50ଟି ମିଶେଇଲେ ତାହା ସବୁତକ କ୍ରିପ୍ଟୋ କଏନ୍ ଏବେ 88ରେ ପହଞ୍ଚିଛି, ଯାହାର ମାର୍କେଟ ଇନଭେଷ୍ଟମେଣ୍ଟ ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି କ୍ରିପ୍ଟୋ ଏକ୍ସପର୍ଟ ମାନେ, ଭିଜିଲାନ୍ସ ଡିପାର୍ଟମେଣ୍ଟର ସେମାନେ ଜାଣିବାକୁ ପାଇଛନ୍ତି।
ତେବେ ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଯେତେ ତଦନ୍ତ ହେଉଛି ତାପରେ ପରେ ଚିତ୍ର ଆହୁରି ସ୍ପଷ୍ଟ ହେଉଛି, ଆହୁରି କଏନ୍ ବାହାରୁଛି। ତେବେ ତଦନ୍ତର ଦିଗ କ'ଣ ରହିଛି ବର୍ତ୍ତମାନ, ରାଜେଶ?
ଦେଖନ୍ତୁ, ତଦନ୍ତର ଦିଗ ତ ଗୋଟିଏ, ଆୟ ବହିର୍ଭୂତ ସମ୍ପତ୍ତି ଯେତେ ସବୁ ହଉଛି ଅଭିଯୋଗ ରହିଛି ଏବଂ ଇନଭେଷ୍ଟମେଣ୍ଟ ରହିଛି।
ତେବେ ଆଉ କିଛି ସମ୍ପତ୍ତି ଲୁଚେଇବା ପାଇଁ ସେ ଅନ୍ୟ କୌଣସି ଦିଗରେ ଇନଭେଷ୍ଟ କରିଛନ୍ତି କି, ସେ ନେଇ କିଛି ସୂଚନା?
ନାଇଁ, ସେ ନେଇ କୌଣସି ସୂଚନା ମିଳିନାହିଁ। ତାର ଅଧିକ ଖୋଳତାଡ଼ କରିବା ପାଇଁ 2 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆଣିଛି ନିହାର ରଞ୍ଜନ ଦାସକୁ। ତେଣୁ 2 ଦିନିଆ ରିମାଣ୍ଡରେ ଅଧିକ ପଚରାଉଚରା କରାଯିବ, ଜଣାପଡିବ ଯେ କେତେ ଜଣଙ୍କର ସେଠାରେ ହଉଛି ଆଉ କେତେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇନଭେଷ୍ଟମେଣ୍ଟ ରହିଛି।
ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।